ରେମୁଣା କଂଗ୍ରେସ ତରଫରୁ ବିଜେପିର 100 ଦିନର ବିଫଳତାକୁ ନେଇ ଗାଁକୁ ଚାଲ ଅଭିଯାନ ପଦଯାତ୍ରା ରସାଲପୁରରେ ରେମୁଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା କଂଗ୍ରେସର ବିଧାୟକ ପ୍ରାର୍ଥୀ ସୁଦର୍ଶନ ଜେନାଙ୍କ ଆହ୍ୱାନରେ ରସାଳପୁର ଗ୍ରାମ ପଞ୍ଚାୟତ ସଭାପତି ଜୁବୁଲି ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଡବଲ ଇଞ୍ଜିନ୍ ବିଜେପି ସରକାରର 100 ଦିନର ବିଫଳତା ଓ ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବାରେ ପୂରା ବିଫଳତାକୁ ନେଇ ଲୋକମାନଙ୍କୁ ରେମୁଣା କଂଗ୍ରେସ ତରଫରୁ ପଦଯାତ୍ରା ମାଧ୍ୟମରେ ସଚେତନ କରାଯାଇଛି। ପ୍ରଥମେ ସଲଟ ରୋଡ ଅଞ୍ଚଳର ସୁନାମଧନ୍ୟ ନେତା, ଭାରତରେ ପରିଚିତ ସ୍ୱାଧୀନତା ସଂଗ୍ରାମୀ, ବାଲେଶ୍ୱରର ପ୍ରଥମ ବିଧାୟକ ସୁରେନ୍ଦ୍ରନାଥ ଦାସ ବା ସୁରେନ୍ଦ୍ର ସର୍ଦ୍ଦାରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ନେତୃମଣ୍ଡଳୀ ଶ୍ରଦ୍ଧାଞ୍ଜଳି ଦେବା ପରେ ରସାଳପୁର କାଳୀ ମଣ୍ଡପ ପ୍ରାଙ୍ଗଣରେ ପିସିସି ସଭ୍ୟ ବିକାଶ କୁମାର ଦାସଙ୍କ ସଭାପତିତ୍ୱରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଶ୍ରୀ ଜେନା, ଶ୍ରୀ ପଣ୍ଡାଙ୍କ ସହ ଯୁଗଳ ମୋହଲ, ଜ୍ୟୋତ୍ସ୍ନା ସେନାପତି, କହ୍ନେଇ ବେହେରା ପ୍ରମୁଖ ଡବଲ ଇଞ୍ଜିନ୍ ବିଜେପି ସରକାରର ନିର୍ବାଚନ ପ୍ରତିଶ୍ରୁତିରେ ଯଥା ପ୍ରତ୍ୟେକ ମହିଳାଙ୍କୁ ବର୍ଷକୁ 50,000 ଟଙ୍କା ଦେବା ପ୍ରତିଶ୍ରୁତି, 3000 ଭତ୍ତା, 300 ୟୁନିଟ୍ ବିଜୁଳି ବିଲ୍ ଛାଡ଼ ଆଦି ପ୍ରତିଶ୍ରୁତିରେ ବିଫଳ ହୋଇଛି ବୋଲି କହିଥିଲେ। ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।